ମୁଁ ସୁଇଟି ପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ବିଦ୍ୟାଳୟ ଚ୍ୟାନେଲକୁ। ଆଜି ଆମେ ଗୋଟିଏ ନୂତନ ଗପଟି ଶୁଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତେବେ ଆଜିର ଗପଟି ହେଉଛି କୃତଘ୍ନ କାଠୁରିଆ। ବହୁଦିନ ତଳର କଥା। ଗୋଟିଏ ଜଙ୍ଗଲ ପାଖରେ ଜଣେ କାଠୁରିଆ ରହୁଥିଲା। ଦିନେ ସେ ଜଙ୍ଗଲକୁ କାଠ କାଟିବାକୁ ଗଲା। ସେ ଗୋଟିଏ କୁରାଢ଼ୀ ସାଥିରେ ନେଲା, କିନ୍ତୁ କୁରାଢ଼ୀରେ ବେଣ୍ଟ ନଥିଲା। କାଠୁରିଆ ଏଥିପାଇଁ ବହୁତ ଦୁଃଖିତ ହେଲା। ଗୋଟିଏ ଓକ୍ ଗଛ ତାକୁ ପଚାରିଲା, ତମେ ଏତେ ଦୁଃଖୀ କାହିଁକି? କାଠୁରିଆ ଉତ୍ତର ଦେଲା, ମୋ କୁରାଢ଼ୀରେ ବେଣ୍ଟ ନାହିଁ। ବେଣ୍ଟ ବନାଇବା ପାଇଁ ମୋତେ ଖଣ୍ଡେ କାଠ ଦରକାର। ଦୟାଳୁ ଓକ୍ ଗଛ କାଠୁରିଆକୁ ବଢ଼ିଆ କାଠଟିଏ ଦେଲା। କୁରାଢ଼ୀ ଠିକ୍ ହେବା ପରେ କାଠୁରିଆ ଜଙ୍ଗଲର ଗଛଗୁଡ଼ିକୁ ଗୋଟିଏ ପରେ ଗୋଟିଏ କାଟିବାକୁ ଲାଗିଲା। ଏଥର ସବୁ ଗଛ ଚିନ୍ତାରେ ପଡ଼ିଗଲେ। ବଡ଼ ଓକ୍ ଗଛ ଦେବଦାରୁ ଗଛକୁ କହିଲା, ଏହା ମୋର ହିଁ ଭୁଲ ଥିଲା ଯେ ମୁଁ କାଠୁରିଆକୁ ଖଣ୍ଡିଏ କାଠ ଦେଇଥିଲି। ଯଦି ମୁଁ କାଠ ଦେଇନଥାନ୍ତି, ତେବେ ନା କାଠୁରିଆ ବେଣ୍ଟ ତିଆରି କରିପାରିଥାନ୍ତା, ନା ଆଉ ସେ ଆମକୁ କାଟି ପାରିଥାନ୍ତା। ଆମେ ବହୁ ବର୍ଷ ଧରି ଏହି ଜଙ୍ଗଲରେ ରହିଥାନ୍ତୁ।